4.5 କୋଟି ଓଡ଼ିଶାବାସୀଙ୍କ ସାମ୍ନାରେ ଦୁଇଟି ମଡେଲ ରହିଛି। ଗୋଟିଏ ହେଉଛି ବିକାଶର ମଡେଲ, ଆଉ ଗୋଟିଏ ହେଉଛି ବିକାଶକୁ ବିରୋଧ କରୁଥିବା ମଡେଲ। 23 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶର ମଡେଲ ଚଲାଇ ଆସିଛି ବିଜୁ ଜନତା ଦଳ। କିନ୍ତୁ ଏହି ବିକାଶକୁ ବିରୋଧ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ଯେଉଁମାନେ ଓଡ଼ିଶାରୁ ନିର୍ବାଚିତ ହୋଇକରି ଦିଲ୍ଲୀକୁ ଯାଇଛନ୍ତି। ଆମେ କ'ଣ ଆଶା ରଖୁ? ଆମେ ଆଶା ରଖୁ ଯେ ସମସ୍ତଙ୍କ ପାଇଁ ରାଜ୍ୟବାସୀଙ୍କ ସ୍ୱାର୍ଥରେ ମିଳିମିଶି ସମସ୍ତେ କାମ କରିବେ ଏବଂ ଓଡ଼ିଶାକୁ ଆଗକୁ ବଢ଼ାଇବେ। ଏଇଟା ତ ଅପେକ୍ଷା ଲୋକମାନଙ୍କର ରହିଥାଏ, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି। କିନ୍ତୁ ଆମେ ଦେଖୁଛୁ, ଯେତେବେଳେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ଆମେ ସଂସଦରେ ସ୍ୱର ଉଠାଉଛୁ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଆମର ଦାବିକୁ ଦୋହରାଉଛୁ, ସେତେବେଳେ ଭିନ୍ନ ଏକ ଆଭିମୁଖ୍ୟ ଆମେ ଭାରତୀୟ ଜନତା ପାର୍ଟିର ନେତାଙ୍କ ପକ୍ଷରୁ, ଖାସ କରି ଓଡ଼ିଶାର ନେତାଙ୍କ ପକ୍ଷରୁ ଆମେ ଦେଖିବାକୁ ପାଉଛୁ। ଉଦାହରଣ ଭାବରେ ଉଜ୍ଜ୍ୱଳା କଥା କୁହାଗଲା, NH 55 କଥା କୁହାଗଲା, ବ୍ୟାଙ୍କିଂ ଟେଲିକମ୍ ବ୍ୟବସ୍ଥା କଥା କୁହାଗଲା। ଏସବୁ ବାବଦରେ ଆପଣ ଅତୀତର ଯେକୌଣସି ପୃଷ୍ଠାକୁ ଓଲଟେଇବେ, ଆପଣମାନେ ଦେଖିବାକୁ ପାଇବେ ପ୍ରତ୍ୟେକ ସମୟରେ ଲୋକଙ୍କର ଏହି ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳର ନେତାମାନେ ହିଁ ପ୍ରସଙ୍ଗକୁ ଉଠାଇଛନ୍ତି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁମାନେ ଓଡ଼ିଶାରୁ ନିର୍ବାଚିତ ହୋଇକରି ଯାଇଛନ୍ତି, ସେମାନେ ରାଜ୍ୟ ବିରୋଧରେ କାମ କରିଛନ୍ତି, ରାଜ୍ୟର ବିକାଶର ବିରୋଧରେ କାମ କରିଛନ୍ତି ଏବଂ ରାଜ୍ୟବାସୀଙ୍କୁ ଅପମାନିତ ହେଲା ଭଳି ଶବ୍ଦ ଉଚ୍ଚାରଣ କରିଛନ୍ତି, ମହିଳାମାନଙ୍କ ବିରୋଧରେ ମଧ୍ୟ ଶବ୍ଦ ଉଚ୍ଚାରଣ କରିଛନ୍ତି। ଏହି ନଜିର ଅନେକ ମାତ୍ରାରେ ଅଛି। ଆମେ ଆଶା ରଖୁଛୁ ଯେ ପ୍ରକୃତରେ ଯଦି ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସମସ୍ତେ କାମ କରୁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ରାଜ୍ୟର ସ୍ୱାର୍ଥ ପାଇଁ ସ୍ୱର ଉଠାଇବା ଦରକାର। ଆମେ ଅପେକ୍ଷା ରଖିବୁ, ଯେଉଁଭଳି ଭାବରେ ଓଡ଼ିଶାକୁ ଆଗକୁ ନେବା ପାଇଁ ବିଜୁ ଜନତା ଦଳ ଲଗାତାର ଭାବରେ କାର୍ଯ୍ୟ କରି ଆସୁଛି ଏବଂ ଯେଉଁଠି ଆମେ ସେମାନଙ୍କର ସହଯୋଗ ଚାହୁଁଛୁ, ପର୍ଟିକୁଲାରଲି କିଛି ସେକ୍ଟର ଅଛି, NH 55 ହେଲା, ବ୍ୟାଙ୍କିଂ ଟେଲିକମ୍ ବ୍ୟବସ୍ଥା ହେଲା, ଏଥିରେ ସେମାନଙ୍କର ସହଯୋଗର ଆବଶ୍ୟକତା ଅଛି। ତେଣୁ ଆମେ ଅପେକ୍ଷା ରଖିବୁ ଭାରତୀୟ ଜନତା ପାର୍ଟିର ନେତାମାନେ ଦିଲ୍ଲୀ ଦରବାରରେ ମଧ୍ୟ ସେଇ ସମାନ ଢଙ୍ଗରେ ଓଡ଼ିଶାର ସ୍ୱାର୍ଥ କଥା କହିବେ। ମୁଁ କେବଳ ଗୋଟିଏ ଡାଟା, ପିନାକୀ ମିଶ୍ର, ବିଜୁ ଜନତା ଦଳର ବରିଷ୍ଠ ସାଂସଦ, ଲୋକସଭାରେ ଯେଉଁ କଥା କହିଥିଲେ ତା ସହିତ ମୁଁ ଆଜିର ପ୍ରେସମିଟ୍କୁ ସାରିବାକୁ ଚାହିଁବି। ଉଜ୍ଜ୍ୱଳାରେ ପର ଡେ 55,000 ଗ୍ୟାସ୍ କନେକ୍ସନ ଦିଆଯାଉଛି ବୋଲି କୁହାଯାଉଛି, କିନ୍ତୁ ମାନ୍ୟବର ସାଂସଦ ଗୃହରେ ସ୍ପଷ୍ଟ ଭାବରେ ପ୍ରଶ୍ନ ରଖିଥିଲେ ଯେ ଆଜି ଭିତରେ 8.9 କ୍ରୋର ଗ୍ୟାସ୍ କନେକ୍ସନ ଦିଆଯାଇଛି ବୋଲି କୁହାଯାଉଛି, ସେଥିରୁ 90 ଲକ୍ଷ ଗ୍ୟାସ୍ କନେକ୍ସନ ଗୋଟିଏ ଥର ବି ରିଫିଲ୍ ହେଇନି। ଅର୍ଥାତ୍ ପ୍ରଥମ ଥର ନେଇଛନ୍ତି, ସେକେଣ୍ଡ ଟାଇମ୍ ତାକୁ ରିଫିଲ୍ କରିପାରି ନାହାନ୍ତି। ଇଏ ହେଉଛି ତଥ୍ୟ। 1.08 କ୍ରୋର ମାତ୍ର ଥରେ ରିଫିଲ୍ ହୋଇଛି। ତେଣୁ ଆମେ ଆଶା ରଖୁଛୁ, ଓଡ଼ିଶାର ମହିଳାଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସାଧାରଣ ଗ୍ରାମାଞ୍ଚଳର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ କାମ କରନ୍ତୁ ଏବଂ ବିଜୁ ଜନତା ଦଳ ଯେଉଁ ହକ୍ର କଥା କହୁଛି, ସେଇ ହକ୍ ପାଇଁ ମଧ୍ୟ ସେମାନେ ଉଦ୍ୟମ ଜାରି ରଖନ୍ତୁ। ଧନ୍ୟବାଦ, ଧନ୍ୟବାଦ।
ଆପଣ ଦେଖୁଥିଲେ ବିଜେଡିର ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ରହିଥିଲା। ଯେତେବେଳେ ରାଜ୍ୟ ସ୍ୱାର୍ଥ କଥା ଉଠାଉଛନ୍ତି ରାଜ୍ୟ ସରକାର, ସେତେବେଳେ କାହିଁକି ଚୁପ୍ ରାଜ୍ୟ ବିଜେପି ନେତା, ଏ ପ୍ରଶ୍ନ ରହିଥିଲା। ଦୁଇ ତିନିଟି ପ୍ରସଙ୍ଗ। ପ୍ରଥମ କଥା ହେଲା, ଉଜ୍ଜ୍ୱଳା ଯୋଜନା ଯେଉଁ ଆଭିମୁଖ୍ୟ ନେଇ ଆରମ୍ଭ ହୋଇଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଯେତେବେଳେ ମା ମାନେ ଚୁଲି ମୁଣ୍ଡରେ
ଦେଲୁ। ଦୁଇ ନମ୍ବର ପ୍ରସଙ୍ଗ ରହିଲା NH 55, ଯେଉଁ ବାବଦରେ ଆମ ଦଳର ବରିଷ୍ଠ ମୁଖପାତ୍ରମାନେ 2 ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ। ଟେଲିକମ୍ ଏବଂ ବ୍ୟାଙ୍କିଂ ଏକଥା ଆପଣ ଜାଣିଛନ୍ତି, ନୀତି ଆୟୋଗ ବୈଠକରେ ରାଜ୍ୟ ସରକାରଙ୍କ ପକ୍ଷରୁ ୱିଥ୍ ଷ୍ଟାଟିଷ୍ଟିକ୍ସ ରଖାଯାଇଥିଲା ଡିମାଣ୍ଡ ଯେ କେଉଁ କେଉଁ ଅଞ୍ଚଳରେ ଆମର କେତେ ଟାୱାରର ଆବଶ୍ୟକତା ରହୁଛି। 4 ନମ୍ବର ପ୍ରସଙ୍ଗ ଆପଣ ଦେଖିବେ, ବ୍ୟାଙ୍କିଂର ବ୍ୟବସ୍ଥାରେ ଆପଣ ବି ଭଲ ଭାବରେ ଜାଣିଛନ୍ତି କିଛି ଦିନ ପୂର୍ବରୁ କ'ଣ ଭିଜୁଆଲ ସାମ୍ନାକୁ ଆସିଥିଲା ଏବଂ ଦେଶରେ ଏ ସଂକ୍ରାନ୍ତରେ କ'ଣ ଆଲୋଡ଼ନ ଆସିଥିଲା। ତେଣୁ ଏହି ପ୍ରସଙ୍ଗ ବାବଦରେ ଆପଣଙ୍କର ଯଦି କିଛି ତଥ୍ୟ ଅଛି କୁହନ୍ତୁ। ଏ ବାବଦରେ ବିସ୍ତୃତ ଭାବରେ ତଥ୍ୟ ଆପଣଙ୍କ ସାମ୍ନାରେ ରଖାଯାଇଛି, କେଉଁଭଳି ଭାବରେ ରାଜ୍ୟର ସ୍ୱାର୍ଥ ବିରୋଧରେ କାମ କରାଯାଉଛି। ଆମେ ଆଶା ରଖୁଛୁ ସମସ୍ତଙ୍କର ସହଯୋଗରେ କାମ କରିବା ପାଇଁ।